ମାନବ ସମାଜର ବୃକ୍ଷ ହିଁ ଜୀବନ କହିଲେ ଭୁଲ ହେବ ନାହିଁ। ଏଭଳି ଏକ ମହତ୍ ପ୍ରୟାସ ଜାରି ରଖିଛନ୍ତି ଏଲ୍ଆଣ୍ଡଟିର ଅଧିକାରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଗଡ଼ିଆ ପଞ୍ଚାୟତରେ କେଉଁ ଆବାହନ କାଳରୁ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ରାଜ ପରିବାର ଅଧୀନରେ ଏହି ପୀଠ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଆସୁଛି। ମନ୍ଦିର ପ୍ରାଙ୍ଗଣରେ ବିସ୍ତୀର୍ଣ୍ଣ ପଡ଼ିଆ ଥାଇ ସେଠାରେ ଏଲ୍ଆଣ୍ଡଟି ତରଫରୁ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଛି। ବୃକ୍ଷର ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଳି ରାଜା ବ୍ରଜକିଶୋର ଦେବ, ଏଲ୍ଆଣ୍ଡଟିର ବହୁ ଅଧିକାରୀ, ଜିଲ୍ଲା ପରିଷଦର ପ୍ରତିନିଧି ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ଟ୍ରଷ୍ଟର ପରିଚାଳକ ପୀତାମ୍ବର ଦାସ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
It's our pleasure to have participation of villagers and the village heads and president of Ramchandi Temple, Raja Brijesh Dev Ji, to celebrate mass tree plantation drive today in a village of Chandiagadi. So I am really enthusiastic to see the support of villagers and the village heads to have a mass tree plantation drive. How they participated, it is really influencing us. So it will be happy further also to conduct such type of programs.
ଆଜି ଆମେ ଆଗ ମିଟିଂରେ ପରିଚାଳନା କମିଟିର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଥିଲୁ, ସ୍ଥାନୀୟ ସରପଞ୍ଚ ସନାତନ ସାହୁଙ୍କ ଉଦ୍ୟମରେ ଏବଂ ଆମର ଏଲ୍ ଆଣ୍ଡ ଟି କମ୍ପାନୀର ସହଯୋଗରେ ଆଜି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 5000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ଆମକୁ ଏଲ୍ ଆଣ୍ଡ ଟି ନେଇକି ଏବଂ ବାଡ଼ ଦେଇକି ଯେମିତି ଗଛ ସବୁ ଜୀବିତ ରହିବ, ଠିକ୍ସେ ହେଇପାରିବ, ତା ପାଇଁ ଏଲ୍ ଆଣ୍ଡ ଟି ଆମକୁ ଜବାବ ଦେଇଛି ଏବଂ କାମ ହେବ ଠିକ୍ସେ। ନିଶ୍ଚିତ ଭାବରେ ଏଲ୍ ଆଣ୍ଡ ଟିକି ଆମେ ଏହାର ଶ୍ରେୟ ଦେବୁ, ଯେତେବେଳେ ଆମର ଏଠି ଆମର ପାଣି କାମ କରୁଛନ୍ତି ଏଲ୍ ଆଣ୍ଡ ଟି କମ୍ପାନୀ ଏବଂ ଆମକୁ ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼େଇଛନ୍ତି। ତାହେଲେ ନିଶ୍ଚିତ ଭାବରେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆଉ ଆମର ଚଣ୍ଡିଆଗଡ଼ି ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ଆମେ ଏଲ୍ ଆଣ୍ଡ ଟିକି ଶ୍ରେୟ ଦେବୁ।
ଏଲ୍ଏନ୍ଟିର ସହଯୋଗରେ, ତାଙ୍କର ଭାଇମାନଙ୍କ ସାହାଯ୍ୟରେ ଏଠି 5000ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରାଯିବ। ଏହା ମୁଁ ତାଙ୍କୁ ବି ଅନୁରୋଧ କରିଛି, ସେ ବାଡ଼ କରିକିନି ଗଛର ଦାୟିତ୍ୱ ନେଇକିନି। ଗଛ ହିଁ ଜଗତର ପୁଣ୍ୟ, ଗଛ ଲଗାଇବା ଆମର ଧର୍ମ। ମୁଁ ଚଣ୍ଡିଆଗଡ଼ି ପଞ୍ଚାୟତରେ ସରପଞ୍ଚ ଥିଲାବେଳେ ଆଗରୁ ଚଣ୍ଡୀବଜାରରୁ ଅରେଇକଣା, ସୁଦର୍ଶନପୁର, ଗୋପାଳଜୀପାଟଣା ଗଛ ଲଗାଇ, ଗଛ ଏକ ମହତ କାର୍ଯ୍ୟ, ତାହାକୁ ହିଁ ସାଧନା କରିବା ଆମର କାର୍ଯ୍ୟ।
ରାମଚଣ୍ଡୀଙ୍କ ପରିସର ଭିତରେ ଯେଉଁ ବୃକ୍ଷରୋପଣ ହେଉଛି, ଏଇଟା ଆମର ନିଷ୍ପତ୍ତି କିଛି ଦିନ ତଳେ ନିଆହେଇଥିଲା ମିଟିଂରେ ଯେ ଏଇ ଅଞ୍ଚଳରେ ଆଗରୁ ବହୁତ ଭଲ ବଣ ଜଙ୍ଗଲ ବି ମଧ୍ୟ ଥିଲା ଅତୀତରେ। ଆସ୍ତେ ଆସ୍ତେ ସମୟ ସାଙ୍ଗରେ କିଛି ଗଛ ଏଠି ନଷ୍ଟ ହେଇଯିବା ଫଳରେ, ଖାସ କରିକି ବାତ୍ୟା ପରେ ଆମର ଏ ପୁରା ଟାଙ୍ଗରା ଭୂଇଁ ହେଇକି ଅଛି। ତେଣୁକରି ଏ ପରିବେଶକୁ ନଜର ଉପରେ ରଖି ଆମର ଏଠି ନିଷ୍ପତ୍ତି ନିଆଗଲା ଯେ ଆମେ ଏ ବର୍ଷ ବୃକ୍ଷରୋପଣ କରିବୁ ଏବଂ ସେ ଦିଗରେ ଆମକୁ କିଛି ସ୍ପନ୍ସର ମିଳିଛନ୍ତି, ଯେଉଁମାନେ ଆସିକି ଏଠି ଆମକୁ ସହଯୋଗ କରୁଛନ୍ତି। ଆଜି ଦିନରେ ଏଇଟା ଆରମ୍ଭ ହେଲା।
ଆଜି ଏଇ ମନ୍ଦିର ପ୍ରାଙ୍ଗଣକୁ ଲାଗି ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଅଛି। ଆଜି ସେଇ ପଡ଼ିଆରେ ଏଲ୍ ଆଣ୍ଡ ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବୃକ୍ଷ ହିଁ ଜୀବନ। ସାଧାରଣତଃ ଏଇ ପଡ଼ିଆଟି ଯେତେବେଳେ ଫାଙ୍କା ଥିଲା, ସେତେବେଳେ ଏଠି ବହୁତ ଖରା, ଲୋକମାନେ ଚଳିପାରୁନଥିଲେ। ତେଣୁକରି ବର୍ତ୍ତମାନ ଯେଉଁ ବୃକ୍ଷରୋପଣ ଯେଉଁ ମହତ କାର୍ଯ୍ୟକ୍ରମ କରିଛନ୍ତି, ଏଲ୍ ଆଣ୍ଡ ଟିକୁ ସାଧାରଣରେ ବହୁତ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ଆଳିର ରାଜା ସାହେବ ବ୍ରଜକିଶୋର ଦେବ ଯୋଗ ଦେଇଥିଲେ। ଚଣ୍ଡିଆଗଡ଼ି ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା ପରିଷଦ ପ୍ରତିନିଧି ସୁମନ୍ତ ରାଉତ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।